ପରବର୍ତ୍ତୀ ଖବରକୁ ଆସିବା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜିଠୁ ପୁଣି ଥରେ ଆରମ୍ଭ ହୋଇଛି ଓଡ଼ିଶା ଜେଇଇ କାଉନସେଲିଂ ପ୍ରକ୍ରିୟା। ସାରା ରାଜ୍ୟରେ ଖୋଲିଛି 25ଟି ନୋଡାଲ ସେଣ୍ଟର। ଭାଗ ନେଇଛନ୍ତି ମୋଟ 67,000 ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ କାଉନସେଲିଂରେ ଚଏସ୍ ଲକିଂ ଓ ଚଏସ୍ ଫିଲିଂ କରିଛନ୍ତି।
ଆରମ୍ଭ ହୋଇଛି ଓଡ଼ିଶା ଜେଇଇ କାଉନସେଲିଂ। ଓଜେଇଇ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହୋଇଥିବା 67,000 ଛାତ୍ରଛାତ୍ରୀ ଏହି କାଉନସେଲିଂରେ ଭାଗ ନେଇଛନ୍ତି। ଏହି କାଉନସେଲିଂ ଜୁନ୍ 24ରୁ ଆରମ୍ଭ ହୋଇ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ହୋଇଥିବା କାଉନସେଲିଂ ସମୟରେ ଘରୋଇ ଇଞ୍ଜିନିୟରିଂ କଲେଜର ସିଟ୍ ସମ୍ପର୍କରେ ଅବଗତ କରାଯାଇ ନଥିବାରୁ ଘରୋଇ ଇଞ୍ଜିନିୟରିଂ ସଂଘ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଫଳରେ ଜୁନ୍ 24ରେ ପୁନର୍ବାର କାଉନସେଲିଂ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଅଲରେଡ଼ି ପିଲା ଲକ୍ କରିଛନ୍ତି, ଏଇଟା ହେଉଛି ରିଲକିଂ। ତେଣୁ ଏଇଟା ତା ପିଲାଙ୍କ ଉପରେ ଡିପେଣ୍ଡ କରେ, ସେମାନେ ଏଗେନ୍ ଆସିବେ କି ଚେଞ୍ଜ କରିବେ ନ କରିବେ, ତାଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ଏବେ ସମସ୍ତେ ଆସିବେ ବାଧ୍ୟ ନୁହନ୍ତି।
ରାଜ୍ୟରେ ମୋଟ 90ଟି ଘରୋଇ ଏବଂ 8ଟି ସରକାରୀ ଇଞ୍ଜିନିୟରିଂ କଲେଜ ପାଇଁ ନାମଲେଖା ହେବ। ଛାତ୍ରଛାତ୍ରୀମାନେ କାଉନସେଲିଂରେ ଚଏସ୍ ଫିଲିଂ ଏବଂ ଚଏସ୍ ଲକିଂ କରୁଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ପୂର୍ବରୁ କାଉନସେଲିଂରେ ଚଏସ୍ ଲକିଂ କରିଛନ୍ତି, ତାଙ୍କୁ ଏହି କାଉନସେଲିଂରେ ମଧ୍ୟ ସୁଯୋଗ ଦିଆଯାଇଛି। ସାରା ରାଜ୍ୟରେ 25ଟି ନୋଡାଲ ସେଣ୍ଟର ଖୋଲାଯାଇଥିବା ବେଳେ ଭୁବନେଶ୍ୱରରେ 8ଟି ନୋଡାଲ ସେଣ୍ଟରରେ ଖୋଲାଯାଇଛି।
ଚଏସ୍ ଲକିଂ କରିଛି ଆଜି କଲେଜରେ, ଆଉ ମୁଁ ଆଶା କରୁଛି ଗଭର୍ଣ୍ଣମେଣ୍ଟ କଲେଜରେ ମିଳିଯିବ ବୋଲି।
ରାଜ୍ୟରେ ମୋଟ 45,000 ସିଟ୍ରେ ନାମ ଲେଖା ହେବ। ସରକାରୀ ଇଞ୍ଜିନିୟରିଂ କଲେଜରେ ନାମ ଲେଖିବା ପାଇଁ ମୋଟ 3000 ସିଟ୍ ରହିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ବିଗତ 50 ବର୍ଷର ରେକର୍ଡ ଭାଙ୍ଗିଛି ଉତ୍ତରାଖଣ୍ଡର ବନ୍ୟା। ଏହି ବନ୍ୟାରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 680ରେ ପହଞ୍ଚିଛି। ପାଣିପାଗ ଖରାପ ଥିବାରୁ ପୁଣି ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏହା ସତ୍ତ୍ୱେ ସେନା ପକ୍ଷରୁ 1200 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଅନେକ ଫସି ରହିଛନ୍ତି। ଅନ୍ୟପଟେ ଅମରନାଥ ଯାତ୍ରା ପାଇଁ ପୁଣି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଜୁନ୍ 28ରୁ ଯାତ୍ରା ଆରମ୍ଭ ହେବ। ଏଥିପାଇଁ ପ୍ରାୟ 3 ଲକ୍ଷ ଲୋକ ଏପର୍ଯ୍ୟନ୍ତ ନାମ ପଞ୍ଜୀକରଣ କରିସାରିଛନ୍ତି।
ବିଗତ 50 ବର୍ଷର ରେକର୍ଡ କାଟିଛି ଚଳିତ ବର୍ଷର ବନ୍ୟା। ବନ୍ୟାରେ ଉତ୍ତରାଖଣ୍ଡରେ ବ୍ୟାପକ କ୍ଷୟକ୍ଷତି ହେବା ପରେ ଏବେ ପରିସ୍ଥିତି ଜଟିଳ। ବନ୍ୟା ବିପନ୍ନ ଏବେ ବି ଭୋକ ଉପାସରେ ରହିଛନ୍ତି। ଏବେ ବି ତୁହାକୁ ତୁହା ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ହୋଇପାରୁନାହିଁ। ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟରେ ବର୍ଷା ବାଧକ ସାଜିଥିବା ବେଳେ ପୁଣି ଥରେ ଉତ୍ତରାଖଣ୍ଡରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କେବଳ ବର୍ଷା ନୁହେଁ, ଭୂସ୍ଖଳନ ହୋଇପାରେ ବୋଲି ମଧ୍ୟ ଚେତାବନୀ ଦେଇଛି ପାଣିପାଗ ବିଭାଗ। କେଦାରନାଥ, ବଦ୍ରିନାଥ ଏବଂ ଗଙ୍ଗୋତ୍ରୀରେ ପ୍ରବଳ ବର୍ଷା ହେବା ଯୋଗୁଁ ସେଠାରେ ସତର୍କ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ପାଣିପାଗ ଖରାପ ଯୋଗୁଁ ଉଦ୍ଧାର କାର୍ଯ୍ୟ ସେନା ପାଇଁ ଚ୍ୟାଲେଞ୍ଜ ହୋଇଛି। ଖରାପ ପାଗ ଥିବାରୁ ହେଲିକପ୍ଟରରେ ମଧ୍ୟ ଉଦ୍ଧାର କାର୍ଯ୍ୟ ସମ୍ଭବ ହେଉନାହିଁ। ଏଥିପାଇଁ ବିକଳ୍ପ ଚିନ୍ତା କରାଯାଉଛି। ତେବେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ସେନା ତରଫରୁ ଯଥେଷ୍ଟ ଚେଷ୍ଟା କରାଯାଉଛି। ବର୍ଷା ଏବଂ ପାଗ ଖରାପ ସତ୍ତ୍ୱେ ସେନା 1200 ଲୋକଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ଏପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା ବଢ଼ି 680ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1000 ଟପିପାରେ ବୋଲି ସୂଚନା ମିଳିଛି। ଏବେ ବି ଅନେକ ଲୋକ ନିଷ୍କାସ ରହିଛନ୍ତି। ପଞ୍ଜାବର 5 ଜଣ ଲୋକଙ୍କର କୌଣସି ପତ୍ତା ମିଳୁନାହିଁ। ଏହି ବନ୍ୟାରେ ଉତ୍ତରାଖଣ୍ଡରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଖାଦ୍ୟଦ୍ରବ୍ୟ, ପିଇବା ପାଣି ଏବଂ ଔଷଧ ସାମଗ୍ରୀର ଅହେତୁକ ମୂଲ୍ୟ ସାଧାରଣରେ ଅସନ୍ତୋଷ ସୃଷ୍ଟି କରିଛି। ଅନ୍ୟପଟେ କେତେକ ସ୍ଥାନରେ ଲୋକେ ଥାଳି ଧରି ସରକାର ବିରୋଧୀ ନାରା ଦେଉଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି। ବନ୍ୟା ବିଭୀଷିକା ପରେ ଅମରନାଥ ଯାତ୍ରା ପାଇଁ ପୁଣି ଥରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଜୁନ୍ 28ରୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ବନ୍ୟାର ବିଭୀଷିକା ପରେ ମଧ୍ୟ ଏପର୍ଯ୍ୟନ୍ତ 3 ଲକ୍ଷ ଲୋକ ଏହି ଯାତ୍ରା ପାଇଁ ନାମ ପଞ୍ଜୀକରଣ କରିସାରିଛନ୍ତି। ତେବେ ଏହି ବନ୍ୟାରେ ପ୍ରାଣ ହରାଇଥିବା ମୃତକଙ୍କ ପାଇଁ ଦେଶର ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ରାଲି ଏବଂ ଶୋଭାଯାତ୍ରା କରାଯାଉଥିବା ଦେଖିବାକୁ ମିଳିଛି। ଦିଲ୍ଲୀରେ ଉତ୍ତରାଖଣ୍ଡ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ କ୍ୟାଣ୍ଡେଲ ରାଲି କରାଯାଇଛି। ତେବେ ଉତ୍ତରାଖଣ୍ଡରେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଥିବା ବେଳେ ସୋନିଆ ଗାନ୍ଧୀ ବନ୍ୟା ବିପନ୍ନଙ୍କ ପାଇଁ ଖାଦ୍ୟ ସାମଗ୍ରୀ, କ୍ୟାଣ୍ଡେଲ, ପାଣି ଏବଂ ଅନ୍ୟାନ୍ୟ ସାମଗ୍ରୀ ଭର୍ତ୍ତି ଏକ ଟ୍ରକ୍ ପଠାଇବାର କାର୍ଯ୍ୟକ୍ରମ ରହିଛି। ଉତ୍ତରାଖଣ୍ଡରେ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ବିଭିନ୍ନ ରାଜ୍ୟ ଉତ୍ତରାଖଣ୍ଡ ସରକାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। Bureau report, Kanak TV.
Uttarakhand ପ୍ରଳୟଙ୍କାରୀ ବନ୍ୟାରେ ଏବେ ବି ଅନେକ ଓଡ଼ିଆ ଫସି ରହିଛନ୍ତି। କିଛି ଓଡ଼ିଆ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଉ କିଛି ଫସି ରହିଛନ୍ତି। ସେନା ଦ୍ୱାରା କେଦାରନାଥ ଓ ହର୍ଷିଲରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା ବେଳେ ଏବେ ବଦ୍ରିନାଥରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏଠାରେ ଓଡ଼ିଆଙ୍କ ସମେତ ମୋଟ 7000 ତୀର୍ଥଯାତ୍ରୀ ଫସି ରହିଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 100ରୁ ଅଧିକ ଓଡ଼ିଆ ଥିବା ଜଣାପଡ଼ିଛି।
ଗତକାଲି କିଛି ଓଡ଼ିଆ ତୀର୍ଥଯାତ୍ରୀଙ୍କୁ ଓଡ଼ିଶାରେ ପହଞ୍ଚାଯାଇଥିବା ବେଳେ ଆଜି ଆଉ କିଛି ତୀର୍ଥଯାତ୍ରୀଙ୍କୁ ପହଞ୍ଚାଇବାକୁ ଉଦ୍ୟମ କରାଯାଉଛି ବୋଲି ସ୍ୱତନ୍ତ୍ର ଆବାସିକ କମିଶନର ବିପିନ ସକ୍ସେନା କହିଛନ୍ତି। ଡାକ୍ତରୀ ଦଳ ଓ ଜଣେ ବରିଷ୍ଠ ପୋଲିସ ଅଫିସରଙ୍କ ସମେତ ଓଡ଼ିଶା ସରକାରଙ୍କ ପ୍ରତିନିଧି ଦଳ ଡେରାଡୁନରେ ଉପସ୍ଥିତ ରହି ରିଲିଫ ଓ ଉଦ୍ଧାର କାର୍ଯ୍ୟର ତଦାରଖ କରୁଥିବା ଜଣାପଡ଼ିଛି। ସେହିପରି ଏଆଇସିସି, ଏନ୍ଏସ୍ୟୁଆଇ ଓ ଅନ୍ୟାନ୍ୟ କେତେକ ସଂଗଠନ ଦ୍ୱାରା ପ୍ରଭାବିତ ଅଞ୍ଚଳକୁ ରିଲିଫ ପଠାଯାଇଛି।
ବଦ୍ରିନାଥରେ ଯାହା ଖବରରୁ ଜଣାହେଉଛି, ଯାହା ସେଠି ଦେହରାଦୁନ କଣ୍ଟ୍ରୋଲ ରୁମ୍ରେ ଆମର ଲୋକ ଅଛନ୍ତି ସେ ବି ଜଣାଉଛନ୍ତି, ତାଙ୍କର ଇଭାକୁଏସନ୍ ସ୍ଲୋ ଚାଲିଛି। 5ଟା ଓଏସ୍ ଅଫିସର୍ସ, 3 ଜଣ ଡକ୍ଟର୍ସ ଇନକ୍ଲୁଡ଼ିଂ ଅ ଲେଡି ଡକ୍ଟର ଆଉ ଗୋଟେ ସିନିୟର ଆଇପିଏସ୍ ଅଫିସର, ତାଙ୍କୁ ସେଠି ଡିପ୍ୟୁଟ୍ କରିଛୁ ଦେହରାଦୁନ, ହରିଦ୍ୱାର ଆଉ ଋଷିକେଶରେ।
ଖରାଟିରୁ ବହୁତ କଷ୍ଟରେ ବରକୋଟ ପର୍ଯ୍ୟନ୍ତ 10 କିଲୋମିଟର ବାଟ ଚାଲିକିରି ଆସିଲେ। ଆସିଲା ପରେ ବରକୋଟରେ ସେଠି ସେ ରହିଲି, ମିଲିଟାରୀ କ୍ୟାମ୍ପରେ ସେମାନେ ଥିଲେ। ପରଦିନ ସକାଳୁ 6ଟା 5ଟା ବସ୍ରେ ମୁଁ ଫେରି ଆସିଲି ଡେରାଡୁନ।